ଆଜି ଆମେ ନବମ ଶ୍ରେଣୀର ଯେଉଁ ଏକ୍ସରସାଇଜ 6C କରିବା, ସେଇ 6C କରିବା ପାଇଁ ତ୍ରିଭୁଜ ଅଙ୍କନର ପ୍ରଣାଳୀ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଦେଖିବାକୁ ପଡ଼ିବ, ପ୍ରଥମେ ଆମେ ଜାଣିଛେ ଅଙ୍କନ କରିବା ପୂର୍ବରୁ ବିଶ୍ଳେଷଣ ଚିତ୍ର ଆବଶ୍ୟକ। ସବୁଠୁ ମେଜର ଜିନିଷ ହେଉଛି ବିଶ୍ଳେଷଣ ଚିତ୍ର, ଯାହାକୁ ଆମେ ବହୁତ ଲୋକ ତାକୁ, ବହୁତ ପିଲାମାନେ ତାକୁ କ'ଣ କହନ୍ତି ନା ରଫ୍ ଚିତ୍ର ବୋଲି କହିଦିଅନ୍ତି, କିନ୍ତୁ ଆମେ ତାକୁ ବିଶ୍ଳେଷଣ ଚିତ୍ର ବୋଲି କହିବା। ବିଶ୍ଳେଷଣ ଚିତ୍ର କ'ଣ ନା ଦତ୍ତ ଯାହା ଥିବ ତାକୁ ଆମେ ବିଶ୍ଳେଷଣ କରି ତାପରେ ଅଙ୍କନ ଷ୍ଟାର୍ଟ କରିବା। ଏବେ କ'ଣ କ'ଣ ଦତ୍ତ ଥିବ? ଆମର ଦତ୍ତ ଥିବ, ତା ଦେହରେ ଆମର ଦତ୍ତ ଅଛି କ'ଣ ନା ଦୁଇଟି ଜିନିଷ ଦତ୍ତ ଅଛି। ଗୋଟେ ହେଉଛି କ'ଣ ନା ତ୍ରିଭୁଜର ପରିସୀମା ଦତ୍ତ ଥିବ। କ'ଣ ଦତ୍ତ ଥିବ? ତ୍ରିଭୁଜର ପରିସୀମା। ପରିସୀମା ଆମେ ଜାଣିଛେ, ଯେକୌଣସି ଯଦି ABC ଏକ ତ୍ରିଭୁଜ ହୁଏ, ତ୍ରିଭୁଜର ପରିସୀମା କହିଲେ ତିନି ବାହୁର ସମଷ୍ଟି ଦିଆହେଇଥିବ। ଏବଂ ସେକେଣ୍ଡ କ'ଣ ଦତ୍ତ ଥିବ? ସେକେଣ୍ଡ ହେଉଛି କ'ଣ ନା ଯେକୌଣସି ଦୁଇଟି କୋଣର ପରିମାଣ ଦତ୍ତ ଥିବ। କ'ଣ ଦତ୍ତ ଥିବ? ଦୁଇଟି କୋଣର ପରିମାଣ ଦତ୍ତ ଥିବ। ଏତିକି ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତା ଅର୍ଥ ଗୋଟେ ପରିସୀମା ଦତ୍ତ ଥିବ ଏବଂ ଯେକୌଣସି ଆମର ତ୍ରିଭୁଜର ତିନୋଟି କୋଣ, ତା ଦେହରୁ ଦୁଇଟି କୋଣର ପରିମାଣ ଦତ୍ତ ଅଛି। ତାହେଲେ ଆମେ କରିବା କିପରି? ତେଣୁ ମୁଁ କ'ଣ କରୁଛି ନା ଏକ୍ସରସାଇଜ 6Cର ଗୋଟେ ପ୍ରୋବ୍ଲେମ୍ କରିଦେଉଛି, ସେମ୍ ପ୍ରୋସିଜିଓରରେ ତୁମେମାନେ କରିଦେଇ ପାରିବ। ବିଶ୍ଳେଷଣ ଚିତ୍ର କରିବା ପୂର୍ବରୁ ମୁଁ ଆଉ କୋଶ୍ଚିନ୍ଟା ଲେଖୁଛି। କୋଶ୍ଚିନ୍ ନମ୍ବର 1 ମନେକର କ'ଣ ଅଛି? କୋଶ୍ଚିନ୍ ନମ୍ବର 1 ଅଛି, ସେ କହୁଛି ତ୍ରିଭୁଜ ABC ଅଙ୍କନ କର। ଓକେ, ଯାହାଦେହରେ କ'ଣ ଦେଇଛି ନା A plus B plus C is equal to 11 centimetre ଦେଇଛି। ତା ଅର୍ଥ ଆମେ ଜାଣିସାରିଲେଣି A plus B plus C ମାନେ କ'ଣ? ପରିସୀମା। ପରିସୀମା ଦେଇଛି ଏବଂ ଆଉ କ'ଣ ଦେଇଛି ନା measure of angle B, B କୋଣର ପରିମାଣ ଦେଇଛି 60 ଡିଗ୍ରୀ ଏବଂ ସି କୋଣର ପରିମାଣ ଦେଇଛି measure of angle C is equal to ଦେଇଛି କେତେ ନା 75 ଡିଗ୍ରୀ ଦେଇଛି। ତାହେଲେ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ମୁଁ ଗୋଟେ ବିଶ୍ଳେଷଣ ଚିତ୍ର ଯେଉଁ କହୁଥିଲି, ବିଶ୍ଳେଷଣ ଚିତ୍ରଟି କରିବି। ଏଇଟା ଏବେ ଯେଉଁ କରୁଛି ଏଇଟା ବିଶ୍ଳେଷଣ ଚିତ୍ର। ତା ଅର୍ଥ ଆମକୁ ତ୍ରିଭୁଜ ABC ଅଙ୍କନ କରିବାକୁ ପଡ଼ିବ। ଦେଖ, ମୁଁ ତ୍ରିଭୁଜ ABCରେ ଚିତ୍ର କଲି ଏବଂ ଯଦି ଗୋଟେ ବାହୁର ନାଁ ଏ ହୁଏ, ମାନେ ଏଟା କେମିତି ସ୍ମଲ୍ ଏ ଦିଆ ହୁଏ ନା କ୍ୟାପିଟାଲ ଏ ର ଫ୍ରଣ୍ଟ ସାଇଡ଼ର ନାଁ ହେଉଛି ସ୍ମଲ୍ ଏ, କ୍ୟାପିଟାଲ ବି ଯେଉଁ ଶୀର୍ଷବିନ୍ଦୁ ଅଛି ତାର ଫ୍ରଣ୍ଟ ସାଇଡ଼ ଯିଏ ସେ ହେଉଛି ସ୍ମଲ୍ ବି, କ୍ୟାପିଟାଲ ସି ଯେଉଁ ଲେଖା ହେଇଛି ସିର ସ୍ମଲ୍ ଫ୍ରଣ୍ଟରେ ଯିଏ ଅଛି ସେ ହେଲା ସ୍ମଲ୍ ସି। ତା ଅର୍ଥ ଏ ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଦେଇଛି। ପୁଣି କ'ଣ ଦେଇଛି ନା ବି କୋଣ 60 ଡିଗ୍ରୀ, ତାହେଲେ ମେଜର ଅଫ୍ ଆଙ୍ଗେଲ ବିଟା କେତେ ଲେଖିଦେବା ଏଇଠି? 60 ଡିଗ୍ରୀ ଦେଇଦେବା। ଏବଂ ମେଜର ଅଫ୍ ଆଙ୍ଗେଲ ସି କେତେ ଦେଇଛି ନା 75 ଦେଇଛି, ତେଣୁ ଆମେ 75 ଲେଖିଦେବା। ତା ଅର୍ଥ ଯାହା ଦତ୍ତ ଥିବ ତାକୁ ମୁଁ ଲେଖିଦେଲେ ସେଇଟାକୁ ମୁଁ କ'ଣ କହିଦେବି ନା ସେଇଟା ମୋର ହେଉଛି ବିଶ୍ଳେଷଣ ଚିତ୍ରଟା। ମୋର ଚିତ୍ର ସରିଗଲା। ଏବେ ଚିତ୍ରକୁ ଦେଖିକି ମୁଁ ଏବେ କ'ଣ କରିବି ନା ପ୍ରୋସିଜିଓର ଷ୍ଟାର୍ଟ କରିବି। ଓକେ, ଯଦି ମୁଁ ଟିକେ ବୁଝିବା ପାଇଁ ଚାହିଁବି, ମୁଁ ଯଦି ଏଇ BC ବାହୁଟାକୁ ଦୁଇ ପଟ ସାଇଡ଼ରେ ଏକ୍ସଟେନସନ୍ କରେ, ଓକେ, ଏବଂ ଏ ବିର ଦୈର୍ଘ୍ୟ ଯେତେ, ଯଦି ବି ପାଖରେ ସେତିକି ଦୈର୍ଘ୍ୟ, ମାନେ ଏସିର ଏ ବିର ଦୈର୍ଘ୍ୟ ଯେତିକି, ଏପଟେ ସେତିକି ଦୈର୍ଘ୍ୟ କାଟି ଦେଇକି ଗୋଟେ ପାଇଗଲି, ମନେକର ତା ନାଁ ଦେଲି ଡି। ଏବଂ ସେମିତି ଏସିର ଦୈର୍ଘ୍ୟ ଯେତିକି, ଯଦି ସି ବିନ୍ଦୁରୁ ଏପଟକୁ କାଟିଦେଲି, ତା ନାଁ ମନେକର ଦେଲି ଇ। ଏବେ ଦେଖିଲ ମୁଁ ଏ କୁ ଡି ସହିତ ଏବଂ ଏ କୁ ଇ ସହିତ ଯୋଗ କଲେ ଗୋଟେ ନୂଆ ତ୍ରିଭୁଜ ପାଉଛି ନା ନାହିଁ? ସେ ତ୍ରିଭୁଜର ନାଁ କ'ଣ? ADE ତ୍ରିଭୁଜ ପାଇଗଲି। ଓକେ, ଏବେ ଦେଖିଲ ତଳେ ଯେଉଁ ଗାରଟା ସୃଷ୍ଟି ହେଇଛି, ତଳ ଗାରଟା କିଏ ନା DE। ଆଚ୍ଛା, ଡିଟା କେତେ ଦେଖିଲ? ଏଇଟା ଏ। ଆଚ୍ଛା, ଏସିର ଯେଉଁ ଏ ବିର ଦୈର୍ଘ୍ୟ ନାଁ କ'ଣ ଥିଲା? ସି। ତା ଅର୍ଥ ଏଇଟା ସି, ବିଡିଟା ହେଉଛି ସି। ମୁଁ କହିଛି ଏସି ସାଙ୍ଗରେ ସମାନ କରିକି ମୁଁ ଟାଣିଛି ସିଟା, ଏଇଟା ଆ ସାଙ୍ଗରେ ସମାନ କରିଛି ମୁଁ। ତା ଅର୍ଥ ଏଇଟା ଯଦି ବି, ଏଇଟା ମଧ୍ୟ ବି। ତାହେଲେ ତଳ ଗାରଟା କେତେ ହେଇଗଲା କହିଲ ନା A plus B plus C ହେଇଗଲା। ଓକେ, ତା ଅର୍ଥ ପରିସୀମା ହେଇଗଲା। ଏବଂ ତମେ ଦେଖିବ ବି କୋଣର ଅଧା ହେଉଛି ଡି କୋଣ, ଇଏ ଯେତିକି ହେବ ସେ ଅଧା, ମାନେ 60 ହେଲେ 30 ଡିଗ୍ରୀ। ସି କୋଣର ଅଧା ହେଉଛି ଏପଟେ ଇ କୋଣ, ତାହେଲେ 75/2। ଓକେ, ତା ଅର୍ଥ ଆମେ ପରିସୀମା ନେଇ ଯେଉଁ କୋଣ ଦତ୍ତ ଥିବ ତାର ଗୋଟାଏ ଅଧା କୋଣ ଏପଟେ ଅଙ୍କନ କରିବା, ଆଉ ଯେଉଁ କୋଣ ଦତ୍ତ ଥିବ ତାର ଅଧା କୋଣ ଏପଟେ ଅଙ୍କନ କଲେ ଆମେ ଗୋଟେ ବିନ୍ଦୁ ପାଇଯିବା। ଦେଖ, ମୁଁ ଏବେ ଷ୍ଟାର୍ଟ କରୁଛି ଅଙ୍କନ। ଏଇଟା ମୁଁ ବୁଝିବା ପାଇଁ କହିଲି। ଏବେ ଅଙ୍କନ ଷ୍ଟାର୍ଟ କରିବା। କୋଶ୍ଚିନ୍କୁ ଦେଖ, ପରିସୀମା ଆମର କେତେ ଅଛି? 11। ତା ଅର୍ଥ ମୁଁ ଗୋଟିଏ କ'ଣ ଟାଣିବି? ଆମେ କ'ଣଟା ଅଙ୍କନ କରିବା? ଗୋଟେ ସରଳରେଖା ଅଙ୍କନ କରିଦେବା। ପ୍ରଥମେ ମୁଁ କ'ଣ କରିବି ନା ଡି ଗୋଟେ ସରଳରେଖା ଟାଣିଦେଲି। କେତେ ସରଳରେଖାଟା ଟାଣିଦେବି ନା ଯାହାର ଦୈର୍ଘ୍ୟ ହେଉଛି କେତେ ସେଣ୍ଟିମିଟର? 11 ସେଣ୍ଟିମିଟରର। ଦେଖ, ଦତ୍ତ ଲେଖା ହେଇଛି ସ୍କ୍ରିନ୍ ଉପରେ ଅଛି ତୁମର ଡିର ଦୈର୍ଘ୍ୟ, ମାନେ ଯେଉଁ ପରିସୀମା ଯେଉଁ 11 ସେଣ୍ଟିମିଟର ଦେଇଛି, ଆମେ ଗୋଟେ ସରଳରେଖା ଟାଣିଦେବା। କମ୍ପାସକୁ ନେଇ ସ୍କେଲରୁ ମେଜରମେଣ୍ଟ କରିବା 11 ସେଣ୍ଟିମିଟର। ଏଠୁ ରଖିକି ଏପଟକୁ କାଟିଦେଲି ଏବଂ ଏ ବିନ୍ଦୁଟା ପାଇଗଲି। ଏବେ ଯେଉଁ ଦୁଇଟା ବିନ୍ଦୁ ପାଇଲି, ଗୋଟେ ନାଁ ଦେଲି ଡି, ଗୋଟେ ନାଁ ଦେଲି ଇ ବୋଲି ଦେଇଦେଲି। ଏବେ ଆମେ 11 ସେଣ୍ଟିମିଟର ପରିସୀମାଟା ଟାଣିଦେଲେ। ତାପରେ କ'ଣ କରିବା ନା ଆମର ଦେଖ ସ୍କ୍ରିନ୍ରେ କ'ଣ ଦିଆହେଇଛି ନା ଗୋଟେ ବି କୋଣର ପରିମାଣ 60 ଡିଗ୍ରୀ ଦିଆହେଇଛି। ଯାହା ଦିଆହେଇଛି ଆମେ ତାର ଅଧା ଅଙ୍କନ କରିବା। କେମିତି ଅଙ୍କନ କରିବା ନା ବି ବିନ୍ଦୁରେ ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଏଇଠୁ ରଖି ଗୋଟେ ଚାପ କାଟିଦେଲି, ଏଇଠୁ ରଖିକି ସେଇ ଚାପଟା ଯଦି କାଟିଦେବି ତାହେଲେ ଏଇଟା କେତେ ହେଇଯିବ? 60 ଡିଗ୍ରୀ ହେଇଗଲା। ଓକେ, ଆମେ କିନ୍ତୁ ଚାହୁଁଛେ ତାର ଅଧା ଅଙ୍କନ କରିବା। ଅଧା କେମିତି ଅଙ୍କନ କରନ୍ତି ନା ସେଇ ଚାପ ପାଖରୁ ରଖିକି ଏମିତି ଗୋଟେ କାଟିବା, ଏଠୁ ରଖିକି ଏମିତି କାଟିଦେବା। ଏବେ ଏଇ ଯେଉଁ ବିନ୍ଦୁ ପାଇବି ଏଇଟା ତାହେଲେ କ'ଣ ହେଇଗଲା? ଗୋଟେ ସରଳ ରେଖା ଅଙ୍କନ ରଶ୍ମିଟେ ଟାଣିଦେଲି। ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଏଇଟା 60 ଯେହେତୁ ଟୋଟାଲି ହେଇଥିଲା, ଏଇଟା ହେଇଯିବ କେତେ ଡିଗ୍ରୀ? ତାର ଅଧା ମାନେ 30 ଡିଗ୍ରୀ ଆମେ ପାଇଗଲେ, ଅଧା ଅଙ୍କନ କରିଦେଲେ। ଯେମିତି ସେଠି ଅଙ୍କନ କଲି, ଏବେ ଇ ବିନ୍ଦୁରେ ଦେଖ ସ୍କ୍ରିନ୍ରେ ଦେଖ, ସି କୋଣର ପରିମାଣ କ'ଣ ଦେଇଛି? 75 ଡିଗ୍ରୀ। ତେଣୁ ମୁଁ କ'ଣ କଲି ନା ଇ ପାଖରେ ରଖି 75 ଡିଗ୍ରୀ ଫାଷ୍ଟ ଅଙ୍କନ କରିବି। ଆମେ 75 ଡିଗ୍ରୀ ଅଙ୍କନ ଶିଖିଛେ, ତୁମେମାନେ ଶିଖିଛ, ମୁଁ ଖାଲି ଟିକେ କହିଦେଉଛି। ପ୍ରଥମେ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। ଯେମିତି ତୁମେମାନେ 90 ଡିଗ୍ରୀ ଅଙ୍କନ କର, 60 120 କାଟିବ, ଏଠୁ ରଖି ଏଠୁ କାଟିବ। କମ୍ପାସରେ ଏମିତି ଆଗ ଚାପ କାଟିଦେଲି, ଏଠୁ ରଖିକି 60, ଏଠୁ ରଖିକି 120। ପୁଣି 60 ପାଖରେ ଏଠି କମ୍ପାସର ମୁନ ରଖି ଗୋଟେ ଚାପ କାଟିବି, ଏଠି କମ୍ପାସର ମୁନ ରଖି ଆଉ ଗୋଟେ ଚାପ କାଟିବି। ତାହେଲେ କ୍ରସ୍ କରିଗଲା। ଏବେ ତାକୁ ଜଏଣ୍ଟ କରିଦେବି, ଏଇଟା କ'ଣ ହେଇଯିବ? 90 ଡିଗ୍ରୀ ହେଇଗଲା ଆମର। ଓକେ, ଏବେ 90 ଡିଗ୍ରୀ ଏବଂ 60 ଡିଗ୍ରୀ ଏଇଟା ଏଇଗୁଟାକୁ ସମଦ୍ୱିଖଣ୍ଡ କରିଦେଲେ ଏଇ ଯେଉଁ ଚାପଟା ଆମର ପାଇଯାଏ କ'ଣ? 75। ତେଣୁ ଏଇଠୁ ରଖିକି ଏମିତି କାଟିଦେଲି, ଏଠୁ ରଖିକି ଏମିତି କାଟିଦେଲି। ଏବେ ଦେଖ ଗୋଟେ ବିନ୍ଦୁ ପାଇଗଲି। ଏବେ କ'ଣ କଲି, ତାକୁ କ'ଣ କଲି ନା ଇ ବିନ୍ଦୁରୁ ଯୋଗ କରିକି ମୁଁ ଗୋଟେ ରେଖା ଟାଣିଦେବି ବା ରଶ୍ମିଟା ଟାଣିଦେବି। ଗୋଟେ ରଶ୍ମି ଟାଣିଦେଲି। ଏବେ ଦେଖ ଇ ପାଖରୁ ଏଇଟା ବିନ୍ଦୁରୁ ଯେଉଁ ରଶ୍ମିଟା ଟାଣିଦେଲେ ଏମାନେ ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କଲେ। ଏବେ ଏଇ ବିନ୍ଦୁର ନାଁ କ'ଣ ଦେବା? ଏବେ କୋଶ୍ଚିନ୍ଟା ଭଲ କରି ପୁଣି ସ୍କ୍ରିନ୍ ଉପରେ ଦେଖ, କେଉଁ କେଉଁ କୋଣ ଦିଆହେଇଛି ନା ବି କୋଣ ଦିଆହେଇଛି, ମୁଁ ତାର ଅଧା ଏଠି କରିଛି ଡି ପାଖରେ। ଆଉ କ'ଣ ଦିଆହେଇଛି ନା ସି କୋଣ ଦିଆହେଇଛି, ତାର ଅଧା ଏଠି ଅଙ୍କନ କରିଛି। ଅଧା ଅଙ୍କନ ହେଇଛି? ଅଧା ଅଙ୍କନ ହେଇନି। ତେଣୁ ଆମେ କ'ଣ କରିବା ନା ଅଧା ଅଙ୍କନ କରିବା ଫାଷ୍ଟ। ଏବେ 75 ଡିଗ୍ରୀ ହେଲା, 75 ଅଧା କେମିତି କରନ୍ତି ନା ଏଇଠୁ ରଖିବା, ଯାହା ଦେଇଥିବ କୋଶ୍ଚିନ୍ ତାକୁ ଅଧା କରିବା। 75 ଡିଗ୍ରୀ, ଆମେ 75 ଡିଗ୍ରୀ ଅଙ୍କନ ହେଇଗଲା। ଏବେ କ'ଣ କରିବା, ଏଇଠୁ ରଖିକି ଚାପ କାଟିବା। ଏବେ 75 ଯେଉଁ ଦେଇଛି ଏଠି, ଆମେ 75 ଡିଗ୍ରୀ ଯେଉଁ ମୂଲ୍ୟ ପାଇଛେ ତାକୁ ରଖିକି କ୍ରସ୍ କରିଦେବା। ଏବେ ଏଇଆକୁ ଯୋଗ କରିଦେଲେ ଆମର ହେଇଯିବ କ'ଣ, ତାର ଅଧା ହେଇଯିବ ନା। ଏବେ ଦେଖ ମୁଁ ଜଏନ୍ କରିଦେଲି। ଏବେ ଏଇଟା ନୁହେଁ, ଏଇଟା ଆମର ଆବଶ୍ୟକତା ନାହିଁ, ଆମର ଦରକାର ଏଇ ବିନ୍ଦୁ ଯେଉଁଟାକ ଏପଟର ଅଧା ସେପଟେ 75 ଡିଗ୍ରୀର ଅଧା, ଯେଉଁଠି ଛେଦ କଲା ତା ନାଁ ଆମେ କ'ଣ ଦେବା ନା ଏପଟେ ବି କୋଣର ଅଧା କରିଛି, ଏଠି ସି କୋଣର ଅଧା କରିଛି, ତାହେଲେ ବି ସିକୁ ଛାଡ଼ିଦେଲେ କେଉଁ ବିନ୍ଦୁ ରହିଲା ତ୍ରିଭୁଜ ବିସିର ନା ଆଉ ଗୋଟେ ବିନ୍ଦୁ ରହିଲା ଏ। ତେଣୁ ଆମେ ଏ ବିନ୍ଦୁ ଏଟାକୁ ଦେଇଦେବା। ଏବେ ଦେଖ ତୁମର ତ୍ରିଭୁଜ ADE ତ୍ରିଭୁଜ ଅଙ୍କନ ହେଇଗଲା, ଯେଉଁ ବିଶ୍ଳେଷଣ ଚିତ୍ର ଦେଖେଇଥିଲି ADE ତ୍ରିଭୁଜ କଥା। ଏବେ ADE ତ୍ରିଭୁଜ ଅଙ୍କନ ହେଲା, କିନ୍ତୁ ଆମର ABC ଦରକାର। ତାପରେ ତାହେଲେ କ'ଣ କରିବି ନା ADର ସମଦ୍ୱିଖଣ୍ଡ ଟାଣିବି, AEର ସମଦ୍ୱିଖଣ୍ଡକ ଟାଣିବି। ADର କେମିତି ଟାଣିବି ନା ଡି ବିନ୍ଦୁରୁ ଅଧାରୁ ଅଧିକ ଚାପ ନେଇକି ଉପରେ କାଟିବି, ତଳେ କାଟିବି। ସେମିତି ଏ ବିନ୍ଦୁରୁ ମନେକର ଡି ବିନ୍ଦୁରୁ ଅଧାରୁ ଅଧିକ ଚାପ ନେଇକି କାଟିଲି, ଏପଟେ କାଟିବି, ଏପଟେ କାଟିବି। ଓକେ, ସେମିତି ଏ ବିନ୍ଦୁରୁ ନେଇ ସେଇ ଯେଉଁ ଚାପଟା, ଯେଉଁ ଅଧାରୁ ଅଧିକ ଚାପ ନେଇକି ଏମିତି କାଟିଛି, ଏମିତି କାଟିଛି, ଏ ବିନ୍ଦୁରୁ ସେମିତି ମଧ୍ୟ ଅଧାରୁ ଅଧିକ ନେଇ ଚାପ କାଟିବି। ମୁଁ କାଟିଦେଲି। ଏବେ ଏ ବିନ୍ଦୁରୁ ନେଇକି ଅଧାରୁ ଅଧିକ ଚାପ ନେଇ କାଟିଦେଲି। ଏବେ ଦେଖ, ଦୁଇଟା ବିନ୍ଦୁ ତୁମେ ପାଇଗଲ। ଏବେ ଦୁଇ ବିନ୍ଦୁକୁ ଯୋଗ କରି ମୁଁ କ'ଣ କରିବି? ରେଖାଟାଏ ଟାଣିଦେବି। ଏବେ ମୁଁ କ'ଣ କଲି ନା ଏଇ ବିନ୍ଦୁ ଦୁଇଟାକୁ ଯୋଗ କରି ଗୋଟେ ରେଖା ଟାଣିଦେଲି। ଏବେ ସେ ଡିକୁ ଗୋଟାଏ ବିନ୍ଦୁରେ ଛେଦ କରିସାରିଲେଣି। ଏବେ ଏଇ ଯେଉଁ ଅଧାରୁ ଅଧିକ ଯେଉଁ ଏଡିର ସମଦ୍ୱିଖଣ୍ଡକ ଡିକୁ ଗୋଟାଏ ବିନ୍ଦୁରେ ଛେଦ କଲା, ସେ ଛେଦ ବିନ୍ଦୁର ନାଁ ମୁଁ କ'ଣ ଦେବି ନା ଏପଟେ ଯେଉଁ କୋଣଟା ମୁଁ ଅଧା କରିଛି, କେଉଁ କୋଣଟାକୁ? ବି କୋଣକୁ ଅଧା କରିଥିଲି, ତେଣୁ ଏଇ ବିନ୍ଦୁର ନାଁ ମୁଁ କ'ଣ ଦେବି? ବି ବୋଲି ଦେବି। ମୁଁ ବି ବିନ୍ଦୁ ପାଇଗଲି। ଏବେ ସିମିଲାରଲି କ'ଣ କରିବି ନା ଏ ଇର ସମଦ୍ୱିଖଣ୍ଡ ଟାଣିବି। ଏର ଅଧାରୁ ଅଧିକ ଚାପ ନେଇ କାଟିବି, ଏପଟ ସେପଟ କାଟିବି, ଇରୁ ସେଇଟାକୁ ମଧ୍ୟ କାଟିବି। କାଟିଦେଲେ ଆମେ କ'ଣ ପାଇବା? ଦେଖ, ମୁଁ କ'ଣ କଲି ନା ଏ ଇ ଯେଉଁ ଅଛି ତାକୁ ମଧ୍ୟ ସମଦ୍ୱିଖଣ୍ଡ କରିଦେଲି। ସମଦ୍ୱିଖଣ୍ଡ କଲେ ଦେଖ, ଡିକୁ ସେ ଗୋଟେ ବିନ୍ଦୁରେ ଛେଦ କଲା। ଏବେ ଏଇଟା ମୁଁ ଇ କୋଣର ଅଧା କରିଥିଲି, କାହାର ନା ସି କୋଣର ଅଧା କରିଥିଲି, ତା ଅର୍ଥ ଆ ନାଁ ମଧ୍ୟ ଦେଇଦେବି କ'ଣ? ସି ଦେଇଦେଲି। ଏବେ ଦେଖ, ଏଠି ଦୁଇଟା ବିନ୍ଦୁ ପାଇଲି ଡି ଉପରେ, ଗୋଟେ ବି ବିନ୍ଦୁ, ଗୋଟେ ସି ବିନ୍ଦୁ। ଏବେ କ'ଣ କରିବା? ଏ ରୁ ବି କୁ ଯୋଗ କରିଦେବି, ଏ ରୁ ସି କୁ ଯୋଗ କରିଦେବି। ଏବେ ଆମେ ତ୍ରିଭୁଜ ପାଇଯିବା। ଏବେ ମୁଁ ଯୋଗ କରିଦେଲି, ଏବେ ପାଇଗଲି ମୋର କ'ଣ? ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ପାଇଗଲି। ଏବେ ବି କୋଣ ହେଇଗଲା ତୁମର 60 ଡିଗ୍ରୀ ହେଇଯାଇଥିବ, ସି କୋଣ ହେଇଯାଇଥିବ 75 ଡିଗ୍ରୀ ହେଇଗଲା। ଏବେ ଆମେ ପ୍ରୋସିଜରଟା ଆଉଥରେ କହି ରଖୁଛି, ମନେ ରଖ। ଯାହା ପରିସୀମା ଦେଇଥିବ ତାକୁ ମୁଁ ନେଇଯିବି, ଯାହା ପରିସୀମା ଦେଇଥିବ, ଏବଂ ଯେଉଁ ଦୁଇଟା କୋଣ ଦିଆହେଇଥିବ, ଗୋଟାଏ କୋଣର ଯେଉଁ କୋଣ ଦେଇଥିବ ତାର ଆମେ କ'ଣ କରିବା? ଅଧା ଅଙ୍କନ କରିବା। ଯେତିକି ଦେଇଥିବ ତାର ଅଧା, ଯଦି 60 ଦେଇଥିବ 60ର ଅଧା କଲି। ଏପଟେ ମନେକର ଦେଇଥାନ୍ତା ସେଇ 60 ଦେଇଥାନ୍ତା, ତାହେଲେ ଏଠି ମଧ୍ୟ 60 ଅଙ୍କନ କରି ତାର ଅଧା ଅଙ୍କନ କରିକି ବଢ଼େଇ ଦେଇଥାନ୍ତା ଆମେ। ଓକେ, ଏବେ ଯେଉଁ ଦୁଇଟା ମନେକର ଦେଇଥିବ ଅଲଗା ଯେଉଁ ବିନ୍ଦୁର ନାମ ଆମେ ଦେବା। ଯଦି ବି କୋଣ ସି କୋଣ ଦେଇଛି ତାହେଲେ ଏ ମୁଁ ପାଇଗଲି, ଏଇଟା ମୋର ଡି ଥିଲା, ଏଇଟା ଇ ଥିଲା। ଓକେ, ମନେକର ମୁଁ ତୁମକୁ କହିଲି ଯେ 60 60 ଦେଇଛି, ତାପରେ ଆମେ କ'ଣ କରିବା ନା ଏଡିର ସମଦ୍ୱିଖଣ୍ଡକ ଅଙ୍କନ କରିବା ଏଠି, ସେମିତି ଏ ଇର ସମଦ୍ୱିଖଣ୍ଡ ମଧ୍ୟ ଅଙ୍କନ କରିଦେବା। ଓକେ, ଏବେ ଯେଉଁ ଦୁଇଟି ବିନ୍ଦୁ ପାଇଲି ତାକୁ ଏ ସହିତ ଯୋଗ କରିଦେବା ଏବଂ ସି ସହିତ ଯୋଗ କରିଦେବା। ଏବଂ ଆ ନାଁ କେମିତି ଦେବା ନା ଯେଉଁ କୋଣର ଅଧା ଲେଫ୍ଟ ସାଇଡ଼୍ରେ କରିଛି ତା ନାଁଟା ସେୟା ଦେବି। ଏଇଟା ବିର ଅଧା କରିଥିଲେ ବି ଦେବି, ସିର ଅଧା ହେଇଥିଲେ ସି ଦେଇଥାନ୍ତି, ଏପଟ ନାଁଟା ଦେଇଦେଲି ସି। ତାହେଲେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ତୁମମାନେ ପାଇଯାଇ ପାରିଲ। ଏଇଟା ହେଲା ପ୍ରୋସେସ୍। ତୁମେ ଦେଖିବ କୋଶ୍ଚିନ୍ ଏକ୍ସରସାଇଜ୍ 6ର ଏହାକୁ ନେଇକି ତୁମେ ଏକ୍ସରସାଇଜ୍ କରିପାରିବ। ତେଣୁ ସମସ୍ତେ ଏକ୍ସରସାଇଜ୍ 6Cଟାକୁ କମ୍ପ୍ଲିଟ୍ କରିବ। ଏକ୍ସରସାଇଜ୍ 6Cଟା ସମସ୍ତେ କମ୍ପ୍ଲିଟ୍ କରିଦେବ। ଆ ଦେହରେ ସେମିତିଆ ଯେଉଁ 1 ନମ୍ବରରେ ସବୁ ଯାକ ସେମିତି ଦେଇଛି। 2 ନମ୍ବର ଦେଇଛି ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ଦେଇଛି। 2 ନମ୍ବର ଟିକେ କୋଶ୍ଚିନ୍ କଥା ଟିକେ ଡିସ୍କସନ୍ କରିଦେଉଛି। ଦେଇଛି ସମବାହୁ ତ୍ରିଭୁଜର ପରିସୀମା, ତା ଅର୍ଥ ଫାର୍ଷ୍ଟ ପାର୍ଟଟା ଆମେ ପାଇଗଲେ। ପରିସୀମା ଦେଇଛି କେତେ? 11.3 ସେଣ୍ଟିମିଟର ଦେଇଛି, 11.3 ସେଣ୍ଟିମିଟର ଦେଇଛି ପରିସୀମା, ଏଇଟା ଆମେ ପାଇଗଲେ। ଏବଂ ତାପରେ ଆଉ କିଛି ଦେଇନି, ତା ଅର୍ଥ ଦେଇନି ସିନା, କିନ୍ତୁ ଗୋଟେ କଥା କହିଦେଇଛି ସମବାହୁ ତ୍ରିଭୁଜ। ଓକେ, ସେ ଦେଇଦେଇଛି କ'ଣ? ସମବାହୁ ତ୍ରିଭୁଜ ଦେଇଦେଇଛି। ସମବାହୁ ତ୍ରିଭୁଜ କହିଦେଇଛି ମାନେ ଆମେ ଜାଣିଛେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତା ଅର୍ଥ ଦୁଇଟା ହେଇଯିବ, ତିନିଟା କୋଣ ପରିମାଣ 60, ଯେଉଁଟା ମୁଁ ପୂର୍ବରୁ ଜଷ୍ଟ ଏବେ କହୁଥିଲି। 60ର ଅଧା ଏଠି କରିଦେବା, ଏପଟେ 60ର ଅଧା କରିଦେଇକି ଆମେ ତ୍ରିଭୁଜ ଅଙ୍କନ କରିଦେବା। ଦେଖ, ସମବାହୁ ତ୍ରିଭୁଜ ଅଟୋମେଟିକାଲି ପାଇଯିବ। ଏଇଟା ହେଲା 2 ନମ୍ବର କଥା। 3 ନମ୍ବର କୋଶ୍ଚିନ୍ କହିଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11.6। ଦେଖ, 3 ନମ୍ବର ଯେଉଁ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବ, ତାର ଗୋଟାଏ କୋଣ 90 ଡିଗ୍ରୀ ଦେଲା, ଆଉ ଦୁଇଟା ବାହୁ ସମାନ ଦେଲା। ଆଚ୍ଛା, ଦୁଇଟା ଗୋଟାଏ କୋଣ ଯଦି 90, ତା ଅର୍ଥ ଏ କୋଣ ଦୁଇଟା କେତେ କେତେ ହେବ? ଗୋଟେ ହେଲା 45, ଏପଟଟା ମଧ୍ୟ 45 ଡିଗ୍ରୀ। ଏବେ ତିନିଟା କୋଣ ତମେ ପାଇଗଲଣି, ତୁମର ଯେକୌଣସି ଦୁଇଟା କୋଣ ଦରକାର। ପରିସୀମା ତ ଅଲରେଡ଼ି ଦେଇଦେଇଛି। ପରିସୀମା ଦେଇଛି କେତେ? 11.7 ସେଣ୍ଟିମିଟର ଦେଇଛି। ତା ଅର୍ଥ ଆମେ 11.7 ସେଣ୍ଟିମିଟର ଗାର ନେଇଯିବା, ଗୋଟାଏ 90 ଡିଗ୍ରୀ ଅଙ୍କନ କରି ତାର ଅଧା କରିଦେବା, ଗୋଟାକୁ 45 ଡିଗ୍ରୀ ଅଧା କରିକି ତାକୁ ଜଏଣ୍ଟ କରିଦେବା। ଏବେ ତାପରେ ତ୍ରିଭୁଜ ତୁମେ ଯେମିତି ପ୍ରୋସିଜିଓର କହିଲି ସେ ପ୍ରୋସିଜିଓରରେ କରିପାରିବ। ଏଇଟା ହେଲା ଏକ୍ସରସାଇଜ୍ 6Cର 1 ନମ୍ବର, 2 ନମ୍ବର, 3 ନମ୍ବର ତୁମମାନେ ଆଉ କରିପାରିବ ଏବଂ କମ୍ପ୍ଲିଟ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ ଅଲଗା ଅଙ୍କନ ବିଷୟରେ ଆଲୋଚନା କରିବା। ତେଣୁ ତୁମମାନେ ଭିଡ଼ିଓଟାକୁ ଦେଖିଥିବାରୁ ଧନ୍ୟବାଦ ଏବଂ ଅନ୍ୟ ଭିଡ଼ିଓ ପାଇଁ ତୁମମାନେ ସବସ୍କ୍ରାଇବ୍ କରିବ, ନେକ୍ସଟ ଭିଡ଼ିଓ ଦେଖିପାରିବ।